ସରି ସରି, ମୁଁ ଟିକେ ଲେଟ୍ ହେଇଗଲା।
ଟିକେ ନୁହଁ ମାମା, ବହୁତ ଲେଟ୍। ମତେ ବହୁତ ଜୋର ଭୋକ ଲାଗିଲାଣି ଆଉ ଆମେ ସମସ୍ତେ ତମକୁ ଅପେକ୍ଷା କରୁଛୁ।
ଓକେ ବାବା, କହିଲି ତ ସରି। କିରେ ତୁଳସୀ, ତୁ ସେ ପିଲାକୁ ବାହା ହେବା ପାଇଁ ମନା କଲୁ କ'ଣ ପାଇଁ?
ମ୍ୟାଡ଼ାମ, ସିଏ।
ହଁ, ମୁଁ ଶୁଣିଛି। ଯୌତୁକ କ'ଣ ତୁ ଦଉଥିଲୁ? ତୋ ବାପା ଦଉଥିଲେ, ତୋର କ'ଣ ଅସୁବିଧା ହଉଥିଲା? ଆଉ ତୋ ଜାଗାରେ ଅନ୍ୟ କୋଉ ଝିଅ ହେଇଥିଲେ ବାସ୍ ବାସ୍ ଯୌତୁକ ଦେବା ପାଇଁ ରାଜି ହେଇଯାଇଥାନ୍ତା। ଆଉ ଏତେ ଭଲ ପ୍ରସ୍ତାବ ନା ତୋ ଭଳିଆ ଗୋଟେ ମୂର୍ଖ ଝିଅ ହିଁ ହାତ ଛଡ଼ା କରିବ। ଆଚ୍ଛା, ମୋତେ ଗୋଟେ କଥା କହ, ଏମିତି କେତେ ଜଣଙ୍କୁ ମନା କରିବୁ ବାହା ହେବା ପାଇଁ? ହଁ, ସମସ୍ତେ ତ ଯୌତୁକ ମାଗିବେ, ତାପରେ କ'ଣ କରିବୁ? ନାଇଁ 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 ନାଇଁ, ତୁ ସାରା ଜୀବନ ବାହା ହବୁନୁ, ତୋ ବାପା ମୁଣ୍ଡ ଉପରେ ବୋଝ ହେଇକିରି ବସିବୁ। ନାଇଁ ନା, ତୁ ଭିତରେ ଭିତରେ କାହାକୁ ଗୋଟେ ଠିକ୍ କରିଛୁ?
କ୍ଷମା କରିବେ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖରୁ ଏମିତି କଥା ଆଶା କରିନଥିଲି। ମୁଁ ଭଲ କି ଖରାପ ସେ କଥା ମୁଁ ଜାଣିନି, ଅନ୍ୟ ଝିଅମାନଙ୍କଠୁ ଅଲଗା କି ନାହିଁ ସେ କଥା ବି ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଯେ ସେମିତି ପିଲାକୁ ମୁଁ କେବେ ବି ବାହା ହେବିନି ଯିଏ ଯୌତୁକକୁ ନିଜ ସମ୍ମାନ ବୋଲି ଭାବନ୍ତି।
ବାସ୍ ବାସ୍, ତାହେଲେ ତୁ ବାହା ହେବା କଥା ଭୁଲିଯା। ସାରା ଜୀବନ ବାହା ନ ହେଇକିରି ଘରେ ବସ।
ସେମିତି କାହାକୁ ବାହା ହେବା ଅପେକ୍ଷା ତ ସାରା ଜୀବନ ବାହା ନ ହେଇ ଘରେ ବସିବା ଭଲ।
ତା ମାନେ ତୁ କ'ଣ କହୁଛୁ, ଯୋଉମାନେ ଯୌତୁକ ନେଇ ବାହା ହେଇଛନ୍ତି ସେମାନେ ସବୁ ମୂର୍ଖ? ଆମମାନେ ମୂର୍ଖ ଆଉ ତୁ ଏକା ଚାଲାକ? ବସ୍ ବସ୍।
ନା, ମୁଁ ସେ କଥା କହୁନି ମ୍ୟାଡ଼ାମ।
ତୁଳସୀ, ନା, ସେତିକି ଥାଉ।
ଓକେ, ହଁ, ମୁଁ ମେଲ୍ ଚେକ୍ କରିଦେଉଛି।
ନାଇଁ ନାଇଁ ସମ୍ଭାବନା, ତାକୁ କହିବାକୁ ଦିଅ। ଆଜିକାଲି ତାର ବହୁତ ମୁହଁ ବଢ଼ିଗଲାଣି ଆଉ ବହୁତ ବଡ଼ ବଡ଼ କଥା କହିଲାଣି। ଖାଲି ସେତିକି ନୁହଁ, ସେ ମୋ ମୁହଁରେ ଜବାବ ଦଉଛି। ଆବେ ତୁ ଦୋ କଉଡ଼ର ଚାକରାଣୀ, କ'ଣ ତୁ ଗୋଟେ ଆମ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ହେଇଗଲୁ ଯେ ତୁ ମୋ ମୁହଁରେ ଜବାବ ଦବୁ? ବାସ୍ ବାସ୍।
ହଁ, ମୁଁ ମେଲ୍ ଚେକ୍ କରିକି ଆପଣଙ୍କୁ ନିଜ ଆଡ଼ୁ କଲ୍ କରୁଛି। Okay, bye. ଏସବୁ କ'ଣ ଆନିକା? ତମମାନେ କ'ଣ ସାଧାରଣ ମ୍ୟାନର୍ସ ଭୁଲିଗଲଣି? ଦେଖୁଛୁ ମୁଁ କଥା ହଉଛି ଆଉ ତୁ କ'ଣ ପାଇଁ ପାଟିତୁଣ୍ଡ? ଏଠି କ'ଣ ଚାଲିଛି ମତେ କେହି କିଛି କହିବ?
ନାଇଁ ମାନେ ଅପା, ମୁଁ ଏଇଆ କହୁଥିଲି ତୁଳସୀକୁ କି ଯୌତୁକ ପାଇଁ ପୁଅର ବାପାକୁ ସିଧା ସିଧା ବାହାଘର ପାଇଁ ମନା କରିଦେବା ତୁଳସୀର କିଛି ଠିକ୍ ହେଲାନି। ତମେ କହୁନ ଅପା, ଏ ତୁଳସୀ କ'ଣ ଠିକ୍ କରିଛି?
ହଁ, ଠିକ୍ କରିଛି। ସେମାନଙ୍କୁ ମନା କରି ତୁଳସୀ ଏକଦମ ଠିକ୍ ନିଷ୍ପତ୍ତି ନେଇଛି। ତୁ କହ ଅନିକା, ଯୋଉ ପିଲାର ବାପା ଏତେ ଡିମାଣ୍ଡ କରୁଛନ୍ତି ସେ ପୁଅକୁ ତୁଳସୀ କେମିତି ବାହା ହେବ? ମୁଁ ହରିଶ ସହିତ କଥା ହେଇଛି, ସେ ତୁଳସୀ ପାଇଁ ଆଉ ଗୋଟେ ଭଲ ପାତ୍ର ଦେଖିବେ। କଥା କେବଳ ଟଙ୍କା ପଇସାକୁ ନେଇ ନୁହେଁ ଆନିକା, ସେମାନଙ୍କର ଆଟିଚ୍ୟୁଡ଼କୁ ନେଇ। ଗୋଟେ ବାପା ଯିଏ ଯୌତୁକ ଡିମାଣ୍ଡ କରୁଛି, ସେ କେବେ ବି ଭଲ ମଣିଷ ହେଇନଥିବ ଆନିକା। ଯାହାର ବାପା ଭଲ ମଣିଷ ନୁହେଁ, ତାର ପିଲା ଆଉ ତାର ଫ୍ୟାମିଲି ଭଲ ହେଇଥିବ ବୋଲି ଆମେ କେମିତି ବିଶ୍ୱାସ କରିବା? ତୁଳସୀର ଭବିଷ୍ୟତ ବହୁତ ବ୍ରାଇଟ୍, ସେ ବହୁତ କିଛି କରିପାରିବ। ମୁଁ ତା ପାଇଁ ଗର୍ବ ଅନୁଭବ କରୁଛି।
ମୋ ଅଗଣାର ତୁଳସୀ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।